ଜୟ ଜଗନ୍ନାଥ। ସାର୍, କେମିତି ଅଛନ୍ତି?
ଏତେ ଭଲ ନାହିଁ, ତଥାପି ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଏକ ପ୍ରକାର ଭଲ ଅଛି। ମୁଁ ଏକ ପ୍ରକାର ଭଲ ଅଛି।
ଏକ ପ୍ରକାର ଭଲ ଅଛି, ସେତେ ଭଲ ନାହିଁ କିନ୍ତୁ ଏକ ପ୍ରକାର ଭଲ ଅଛି। କୋଉଠୁ ଆସିଛନ୍ତି, ନା କ'ଣ?
ମୋ ନାଁ ହେଉଛି ଭିକାରୀ ଚରଣ ସାହୁ, ଜାଗମରା ଖଣ୍ଡଗିରି, ମାନେ ଭୁବନେଶ୍ୱର ଖଣ୍ଡଗିରି। ମୁଁ କ୍ୟାନ୍ସର ପେସେଣ୍ଟ। ତେଣୁ ମୁଁ 2-3 ଥର ହଇରାଣ ହେଲିଣି କ୍ୟାନ୍ସରରେ। ଏବେ ଡିସେମ୍ବର 9 ତାରିଖରେ ମୋର ବାଥରୁମ୍ ଯାଇଥିଲି, ସେଠି ପଡ଼ିଗଲି, ମୋର ଆଉ ସେନ୍ସ ନାହିଁ। ମୁଁ କେତେ ସମୟ ପରେ ମୋ ସ୍ତ୍ରୀ, ମୋ ନାତି, ମୋ ଝିଅ ଏମାନେ ସବୁ ଉଠେଇ ଆଣିଲେ। ସେ ଯେଉଁ କ'ଣ କି ଇଏ ଦିଅନ୍ତି, ପାଟିରେ ସ୍ପ୍ରେ କଲା ପରେ ମୋର ସେନ୍ସ ଫେରିଲା। 8 ଦିନ ଯାଇ ଇଏ ମେଡ଼ିକାଲରେ, 8-10 ଦିନ ମେଡ଼ିକାଲରେ ଆଇସିୟୁରେ, ଆଇସିୟୁ ନୁହଁ ତ କିଛି ଦିନ ଆଇସିୟୁ, କିଛି ଦିନ ଇଏ ଭେଣ୍ଟିଲେସନରେ ରହିଲେ। ତାପରେ ସୁସ୍ଥ ହେଲା ପରେ ଘରକୁ ଫେରିଲେ। ଏବେ ପୁଣି ଥରେ ଏଇ ମେ ମାସ ଆରମ୍ଭରେ ମୋର ଗୋଟେ ଏଠି ପ୍ୟାଚେସ୍ ଲାଗିଥିଲା ପାଣି ବାହାରିବା ପାଇଁ, ସେଇଟା କାଢ଼ିଲା ପରେ ଇନଫେକ୍ସନ୍ ହେଇଗଲା। ପୁଣି 8 ଦିନ ଯାଏ ମେଡ଼ିକାଲରେ ପଡ଼ିଲି। ସେଇ ଜଗନ୍ନାଥଙ୍କୁ ମୁଁ, ସେଇ କାଳିଆ ସାଆନ୍ତଙ୍କୁ ମୁଁ ମୋର ସବୁବେଳେ ଡାକି ଚାଲିଛି, କିନ୍ତୁ ତାଙ୍କରି ଦୟାରୁ ଆଜି ଆସି ପୁଣି ପୁରୀରେ ପହଞ୍ଚି ପାରିଛି। ଏହା ହିଁ ମୋର ବଡ଼ ଇଏ। ମୁଁ
ମହାପ୍ରଭୁଙ୍କ ଦୟାରୁ ମୁଁ ପୁରୀରେ ଆସି ପହଞ୍ଚି ପାରିଛି। ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ନାଇଁ, କରିନି, ଯିବି ଏବେ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି ଆସିଛି। ମୁଁ ଆଗରୁ ଆସୁଥିଲି, ମୋ ଶ୍ୱଶୁର ଘର ମଧ୍ୟ ଏଇ ପୁରୀରେ ଏଇ ଆମର ଚାନ୍ଦିନୀ ଏ ନନ୍ଦିନୀ ମଠ ପାଖରେ। କିନ୍ତୁ ମୁଁ ତ ଏଇଆ।
ଯେ ଆପଣ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, ଠିକ୍ ଅଛି, ଭିତରକୁ ଯିବେ, ଏବେ ଦର୍ଶନ କରିବାକୁ ଯିବେ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର, ଟିକେ ସକାଳୁ ତାକୁ ଦେଖିକି ଟିକେ ଜଗିକି ଦର୍ଶନ ଟିକେ ଭଲ କରିକି ଯିବେ। ତେବେ ଏବେ ଆପଣଙ୍କୁ କେମିତି କ'ଣ ଲାଗୁଛି?
ନାଇଁ, ଏବେ ଆଗ ଏଇ ଯେଉଁ ଗତ ମାସରେ ଯେଉଁ ଅବସ୍ଥା ଥିଲା, ମେଡ଼ିକାଲରେ ଥିଲି, 8 ଦିନ ରହିଲି, ତା ଅପେକ୍ଷା ଟିକେ ବେଟର୍ ଫିଲ୍ କରୁଛି। କିନ୍ତୁ ଔଷଧ କଣ୍ଟିନ୍ୟୁ କରୁଛି, ଚାଲିଛି ପ୍ରଭୁଙ୍କ ଆଶୀର୍ବାଦରେ। ସବୁଦିନ ସକାଳେ ସନ୍ଧ୍ୟାବେଳେ ଇଏ କରୁଛି ପ୍ରଭୁଙ୍କୁ, ମାନେ ସକାଳ ଆଳତି ଦେଖୁଛି, ସକାଳ ଇଏ ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି, ଏ ତିନିଟା ଦେଖୁଛି, ପତାକା ଲାଗି ଦେଖୁଛି। ଆଉ ବାକି ଆପଣଙ୍କ ଅନୁଭୂତି 9ଟାରୁ 10ଟା ଭିତରେ ଯେଉଁ ଦେଉଛି, 9:30 10ଟା ଭିତରେ ତାକୁ ବି ଦେଖୁଛି। 12:30ରୁ 1:30 ଭିତରେ ଯେଉଁ ଅନୁଭୂତି ଦେଉଛି ତାକୁ ବି ଦେଖୁଛି। ଏତିକି ହିଁ ଇଏ କରୁଛି।
ତେବେ ଆଜି ଯାଆନ୍ତୁ, ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭକୁ ସିଧା କୁଣ୍ଢେଇ ପକେଇବେ, କହିବେ ମୋତେ ଆଉ ଏ ଡାକ୍ତରଖାନା ଚକରରୁ ମୋତେ ଏଥର ଉଦ୍ଧାର କର। ତମର ଯାହା ରୋଗ ଦେବା କଥା ଦେଉଛ, କିନ୍ତୁ ସହିବା ପାଇଁ ଶକ୍ତି ଦିଅ। ଆଉ ଗୋଟିଏ କଥା, ମୋତେ ଯଦି ନେବାକୁ ଚାହୁଁଛ ନିଅ, କିନ୍ତୁ ସୁସ୍ଥରେ ନିଅ, ଆଉ ମୋତେ ଅସୁସ୍ଥତା ଭୋଗ କରିବାକୁ ଦିଅନି। ଆଜି ଜଣେଇ ଦେବେ, ମହାପ୍ରଭୁ ମୁଣ୍ଡିଆଟିଏ ମାରିବେ, ଗରୁଡ଼ ସ୍ତମ୍ଭ କୁଣ୍ଢେଇବେ। ଆରଥରକୁ ଆସି ଦେଖିବେ ଯେଉଁ ଏକ ପ୍ରକାର ଭଲରେ ଅଛି କହୁଛନ୍ତି ଆପଣ, ଆଉ ଥରେ ଆସିବେ, ଅନୁଭୂତି କହିବେ, କହିବେ ମୋତେ ଲାଗୁନି ଯେ ମୋଠି କିଛି ରୋଗ ଅଛି। ଆଉ ଆପଣ ଆଜିଠୁ ଭୁଲି ଯାଆନ୍ତୁ ଯେ ଆପଣଙ୍କର କିଛି ଗୋଟେ ରୋଗ ଅଛି, ଅପରେସନ୍ ହେଇଥିଲା, ଯେ ଗଲା ସେ ଗଲା। ଏବେ କେବଳ ମହାପ୍ରଭୁଙ୍କ କଥା ଧ୍ୟାନ କରନ୍ତୁ ଆଉ ତାଙ୍କୁ ଆଜି ଗରୁଡ଼ ସ୍ତମ୍ଭ କୁଣ୍ଢେଇ କହିଦିଅନ୍ତୁ। ଜୟ ଜଗନ୍ନାଥ।